ନମସ୍କାର, ମୁଁ ସୁଶୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। ଓ.ପି. ଜିନ୍ଦଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ୱାସ୍ଥ୍ୟ ହିଁ ସମ୍ପଦର ବାର୍ତ୍ତା ସହିତ ବୈଭବଶାଳୀ ଦେଶ ଗଠନକୁ ବୁଝାଇଥାଏ। ମାନନୀୟ ଓ.ପି. ଜିନ୍ଦଲ ବାବୁଜୀ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍କୁ ଦେଖି ଭାରତ ରତ୍ନ ତଥା ପୂର୍ବ ପ୍ରଧାନମନ୍ତ୍ରୀ ମାନନୀୟ ଅଟଳ ବିହାରୀ ବାଜପେୟୀଙ୍କର ସେଇ ଉକ୍ତି ମନେ ପଡ଼େ, "हार नहीं मानूंगा, हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूँ, गीत नया गाता हूँ।"
ହଁ ଦର୍ଶକ ବନ୍ଧୁ, ଜେଏସ୍ପି ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସାଲୁ ଜିନ୍ଦଲ ଏବଂ ଜେଏସ୍ପି ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲଙ୍କ ପ୍ରାୟୋଜିତ ଉଦ୍ୟମରେ ଅନୁଗୁଳ ଜିଲ୍ଲା ନିବାସୀଙ୍କ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଉନ୍ନତି ସହିତ କ୍ରୀଡ଼ା ଓ କ୍ରୀଡ଼ାବିତଙ୍କ ଉନ୍ନତି ପାଇଁ ସର୍ବଦା ପ୍ରୟାସ ଜାରି ରହିଛି। ପ୍ରକାଶଯୋଗ୍ୟ ଯେ ଓ.ପି. ଜିନ୍ଦଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଚିତ୍ତାକର୍ଷକ ହୋଇଥିଲା। ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ 4-3 ଗୋଲରେ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଚାମ୍ପିୟନ ଏବଂ ଝାଡ଼େଶ୍ୱର ଫୁଟବଲ କ୍ଲବ ଝାରସୁଗୁଡ଼ା ରନର୍ସ ଅପ୍ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳ ସାଂସଦ ଶ୍ରୀ ରୁଦ୍ର ନାରାୟଣ ପାଣି, ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା, ଅନୁଗୁଳ ନଗରପାଳ ଅକ୍ଷୟ ସାମନ୍ତ, ଜିଲ୍ଲା ପରିଷଦ ସିଇଓ ତଥା ଇଡି ହେମନ୍ତ ସିଂ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ ସେଠଙ୍କ ସହିତ ବହୁ ପୁରୁଖା ଖେଳାଳି ଏବଂ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଜେଏସ୍ପିର ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅତିଥିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବହୁତ ଉତ୍ସାହଜନକ ଥିଲା। ଓମ୍ ପ୍ରକାଶ ଜିନ୍ଦଲ ଆମ ଦେଶର ଜଣେ ପ୍ରତିଷ୍ଠିତ ଉଦ୍ୟୋଗୀ। ତାଙ୍କର ସୁପୁତ୍ର ଏବଂ ତାଙ୍କର ବୋହୂ ଏଠି ଆମର ଜେଏସ୍ପିଏଲ୍ ସେଟା ଫାଉଣ୍ଡେସନ୍ ହେଇଛି, ଜେଏସ୍ପି ଫାଉଣ୍ଡେସନ୍ ଏ ତରଫରୁ ଆଜି ଅନୁଗୁଳରେ ଓମ୍ ପ୍ରକାଶ ଜିନ୍ଦଲ କପ୍ର ଫାଇନାଲ୍ ଥିଲା। ଦୁଇ ଟିମ୍ ବହୁତ ଭଲ ଖେଳ ଖେଳିଥିଲେ। ଝାରସୁଗୁଡ଼ା ଏବଂ ଭୁବନେଶ୍ୱର ଉଭୟ ଟିମ୍ ଭଲ ଖେଳ ଖେଳିଥିଲେ। ଆଉ ଏ ଆୟୋଜକମାନଙ୍କୁ ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଅନୁଗୁଳ କେହି ଜଣେ ଥରେ ଓଡ଼ିଶା ସରକାରର ଜଣେ ମନ୍ତ୍ରୀ ଥରେ ଆସି କହିଥିଲେ, ଅନୁଗୁଳ ସ୍ପୋର୍ଟସର ରାଜଧାନୀ ହେବ ବୋଲି। ଯାହା ତ ହେଲା ହେଲା, ଏବେ ମୁଁ ଆଶା କରୁଛି ଯେଉଁ ନୂଆ ଯୁବ ବିଧାୟକମାନେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ଆଉ ଜେଏସ୍ପିଏଲ୍ ବି ଆଗେଇ ଆସିଛି, ଅନୁଗୁଳ ଜିଲ୍ଲାରେ କ୍ରୀଡ଼ାର ସର୍ବାଙ୍ଗୀନ ଉନ୍ନତି।
ସବୁ ବର୍ଷ ଭଳି ଏଥର ମଧ୍ୟ ଓ.ପି. ଜିନ୍ଦଲ କପ୍ ଅନୁଗୁଳରେ ଆଜି ତାର ଫାଇନାଲ୍ ଥିଲା। ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଭଲ ଭଲ ଟିମ୍ ଆସିଥିଲେ, ଅନୁଗୁଳର ମଧ୍ୟ ଟିମ୍ ଥିଲେ। ଓ.ପି. ଜିନ୍ଦଲ କପ୍ କରିବା ଫଳରେ ଅନୁଗୁଳର ଯେଉଁ ଫୁଟବଲ ପ୍ଲେୟାର ମାନେ, ଯେଉଁମାନେ ଜୁନିୟର ଅଛନ୍ତି, ନୂଆ ବାହାରିବା ପାଇଁ, ଭଲ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ମନରେ ଗୋଟେ ଉତ୍ସାହ ଅଛି। ଖେଳ ଦେଖିକି କିଛି ସିନିୟର ପିଲାଙ୍କଠୁ ମଧ୍ୟ ଖେଳ ଶିଖିଯିବେ। ଆମ ଅନୁଗୁଳ ପାଇଁ ଏଇଟା ଗୋଟେ ଭଲ କଥା। ତେଣୁ ଓ.ପି. ଜିନ୍ଦଲ କପ୍ ଆଗାମୀ ଦିନରେ ଇଏ ଭାରତ ସର୍ବଭାରତୀୟ ସ୍ତରରେ ହେବାକୁ ଯାଉଛି। ତେଣୁ ଏଇଟା ଆମ ଅନୁଗୁଳ ପାଇଁ ଗୋଟେ, ଅନୁଗୁଳ ଜିଲ୍ଲା ପାଇଁ, ଅନୁଗୁଳ ପାଇଁ ଗୋଟେ ଶୁଭ ଖବର। ମୁଁ ଚାହିଁବି ଯେ ଫୁଟବଲ ହଉ, କ୍ରିକେଟ ହଉ, ଭଲି ହଉ, ବାସ୍କେଟବଲ ହଉ, ବ୍ୟାଡ଼ମିଣ୍ଟନ ହଉ, ସବୁ ଖେଳରେ ଜିନ୍ଦଲର ସହଯୋଗ ରହୁଛି। ଆମେ ଚେଷ୍ଟା କରିବା, ଆଥଲେଟିକ୍ ଆସନ ହଉ, କ୍ରିକେଟ ଆସନ ହଉ, ସବୁ ପ୍ରକାର ଆସନ ସମସ୍ତେ ଚେଷ୍ଟା କରିବା ଯେ ଆମେ କେମିତି ନୂଆ ନୂଆ ପ୍ଲେୟାର ବାହାରିବା, ନୂଆ ନୂଆ ପ୍ଲେୟାର ବାହାରିକି ଅନୁଗୁଳ ଜିଲ୍ଲାରେ ଏବଂ ଓଡ଼ିଶାକୁ ଖେଳିବା ପାଇଁ, ଭାରତବର୍ଷରେ ତାଙ୍କର ଭଲ ଭଲ ପ୍ଲେୟାର ହେବା ପାଇଁ ଆମେ ଚେଷ୍ଟା କରିବା। ଓ.ପି. ଜିନ୍ଦଲ କପ୍, ନବୀନ ଜିନ୍ଦଲ ଯିଏ କୁରୁକ୍ଷେତ୍ରର ଏମପି, ଯିଏ ଚେୟାରମ୍ୟାନ୍ ଜିନ୍ଦଲର, ସେ ସବୁବେଳେ ଆମେ ସେ କଥା ହେଲା ବେଳେ ତାଙ୍କର ଖେଳ ପ୍ରତି, ସେ ଜଣେ ପ୍ଲେୟାର ବି, ଖେଳ ପ୍ରତି, ସବୁ ଖେଳ ପ୍ରତି ତାଙ୍କର ବିଶେଷ ଧ୍ୟାନ ଅଛି, ସହଯୋଗ ମଧ୍ୟ ଅଛି। ତେଣୁ ଏ ସହଯୋଗକୁ ଆମେ ସବୁ ଆସୋସିଏସନ୍ ନେବା କଥା ଏବଂ ସବୁ ଖେଳକୁ, ବିଶେଷ କରି ଫୁଟବଲ ଅନୁଗୁଳରେ ବେଶୀ ସମସ୍ତେ ଦେଖୁଛନ୍ତି କେତେ ଜନଗହଳି ଥିଲା। ତେଣୁ ଫୁଟବଲ ପ୍ଲେୟାର ଆହୁରି ଭଲ ଭଲ ପ୍ଲେୟାର କେମିତି ଅନୁଗୁଳରୁ ବାହାରିବେ, ସେମାନଙ୍କୁ କେମିତି ଉତ୍ସାହ କରିବା, ସବୁ ପ୍ରକାର କ୍ଷେତ୍ରରେ ଆମେ ସାହାଯ୍ୟ କରିବା ଦରକାର। ଆମେ ବିଧାୟକ ହିସାବରେ, ଅନୁଗୁଳର ଜନସାଧାରଣ ହିସାବରେ ସମସ୍ତେ ସହଯୋଗ କରିବା ଦରକାର, ଭଲ ପ୍ଲେୟାର ବାହାର କରିବା ଦରକାର, ଯାହାଫଳରେ କି ଅନୁଗୁଳ ଜିଲ୍ଲାର ଅନୁଗୁଳର ନାଁ।
हमारे फाउंडर श्री ओ.पी. जिंदल जी के नाम से ये टूर्नामेंट हम लोग अनुगुल में करवाते हैं। आज जो जितना भीड़ देखा है तो लगता है कि ये बहुत पॉपुलर होता जा रहा है। तो हमारे ऊपर ये जिम्मेवारी है कि अगले बार जब करें और इसको भव्य रूप से करें और जिससे कि और लोगों को हम अट्रैक्ट करें और अच्छे आए इसके अंदर पूरा शहर आज इतनी भीड़ है तो और इसको भव्य रूप से हम करेंगे। हमारे जो रिस्पेक्टेड चेयरमैन साहब हैं, उन एमपी श्री नवीन जिंदल जी, उनका स्पोर्ट्स में बहुत ज़्यादा इंटरेस्ट है और जो आज बात हुआ है कि स्पोर्ट्स में हम लोग कैसे आगे अनुगुल को बढ़ाना है, उसके ऊपर हम चर्चा करके इसके ऊपर आगे काम करेंगे। और जिंदल फाउंडेशन की हमारी चेयरपर्सन श्री शालू मैडम जी का हम लोग धन्यवाद देते हैं कि इतना जो हमें अपॉर्चुनिटी देते हैं काम करने के लिए। और जो आज इतने सारे लोग आए, उनका हम जिंदल परिवार की तरफ से धन्यवाद देंगे और आशा करेंगे कि आने वाले समय में इसमें और अच्छे पार्टिसिपेट करके इसका लेवल और ऊपर लेके जाएंगे।
ଦେଖନ୍ତୁ, ଆଜିର ତ ଖେଳ ବହୁତ ଚିତ୍ତାକର୍ଷକ ଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ଭୁବନେଶ୍ୱର କ୍ଲବ ଜିତିକି ଚାମ୍ପିୟନ୍ସ ହେଲା ଏବଂ ମୁଁ ତ ଧନ୍ୟବାଦ ଦେବି ଏଭଳି ଏକ ବଡ଼ ଫୁଟବଲ ଖେଳ ଆୟୋଜନ କରିଥିବା, ମାନେ ଯାହାଙ୍କ ନାମରେ ଆମର ବାବୁଜୀ କହନ୍ତି ସମସ୍ତେ, ଓ.ପି. ଜିନ୍ଦଲଜୀଙ୍କ ନାଁରେ ତାଙ୍କ ଜନ୍ମ ଜୟନ୍ତୀ ଦିନଠୁ ଏଇଟା ଆରମ୍ଭ ହୁଏ। ଏବଂ ଜେଏସ୍ପି ଫାଉଣ୍ଡେସନର ଚେୟାରପର୍ସନ ଆମର ସାଲୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ଜେଏସ୍ପିଏଲ୍ର ଚେୟାରମ୍ୟାନ୍ ଆମର ନବୀନ ଜିନ୍ଦଲଜୀକୁ ଏବଂ ସାଂସଦ ମାନେ ଆମର କୁରୁକ୍ଷେତ୍ର ମାନେ ନବୀନ ଜିନ୍ଦଲଜୀକୁ, ଯେ ଅନୁଗୁଳ ଜିଲ୍ଲାରେ ସିଏସ୍ଆର୍ ଆକ୍ଟିଭିଟିରେ ଯଦି କାହାର କିଛି ନାମ ଅଛି, ସାରା ଓଡ଼ିଶାରେ ସିଏସ୍ଆର୍ ଆକ୍ଟିଭିଟି କିଏ କରୁଛି, ସିଏ ହେଉଛି ସାଲୁ ମ୍ୟାଡ଼ାମ। ଓଡ଼ିଶାକୁ ଏବଂ ଅନୁଗୁଳ ଜିଲ୍ଲାରେ କୋଣ ଅନୁକୋଣରେ ସିଏସ୍ଆର୍ ଆକ୍ଟିଭିଟି ତାଙ୍କର କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର ମାନେ କିଶୋରୀ ଏକ୍ସପ୍ରେସ୍ ଦେଇଛନ୍ତି, ଆପଣଙ୍କର କମ୍ୟୁନିଟି ହେଲ୍ଥ, ବହୁତ ପ୍ରକାର ତାଙ୍କର ଅବଦାନ ଅଛି। ଆଗାମୀ ଦିନ ଅନୁଗୁଳ ଜିଲ୍ଲା ପ୍ରତି ଜେଏସ୍ପି ଫାଉଣ୍ଡେସନ ତରଫରୁ ଏବଂ ନବୀନଜୀଙ୍କ ତରଫରୁ।
ତ ଧନ୍ୟବାଦ ଦେବି ଜେଏସ୍ପି ଫାଉଣ୍ଡେସନ, ଯିଏ କେତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ। କାହିଁକିନା ଅନୁଗୁଳ ଭଳିଆ ଜାଗାରେ ଯେଉଁଠିକି ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ସେ ଆୟୋଜନ କରିପାରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ଏଠାରେ ଯେଉଁ ପିଲାମାନଙ୍କୁ ସେ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ଖେଳିବା ପାଇଁ, ଯେଉଁ ସୁଯୋଗ ଦେଉଛନ୍ତି, ଯେଉଁ ମାନେ ଇନଫ୍ରାଷ୍ଟ୍ରକ୍ଚର ପ୍ରଦାନ କରୁଛନ୍ତି, ସେଥିପାଇଁ ଆହୁରି ତାଙ୍କୁ ଧନ୍ୟବାଦ ଦେବି। ଆଉ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଆଗକୁ କରିବେ ତ ଅବଭିୟସଲି ଯେମିତିକି ପିଲାଙ୍କର ଓଡ଼ିଶାର ଫୁଟବଲ ଡେଭଲପମେଣ୍ଟ